ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ। ଛିଡ଼ିବ ତ୍ରିଗୁଣ ମାୟା, ଛିଡ଼ିବ ତ୍ରିଗୁଣ ମାୟା, ହେବୁ ନିଷ୍କାମ। ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ। ଧର ତୁହି ସତ୍ୟ ଶାନ୍ତି ଦୟା କ୍ଷମାରେ ଭକତି, ଲଭିବୁ ଯେବେ ମୁକତି ଜିଣି ସମନ। ଧର ତାକୁ ଲୟାଙ୍ଗରେ ଅଧ ଉର୍ଦ୍ଧ୍ୱ ମଧ୍ୟଠାରେ, ମନକୁ ପବନେ ନେଇ, ମନକୁ ପବନେ ନେଇ ଲଗାଅ ଧ୍ୟାନ। ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ। ଅମନପୁର ପାଟଣା ଅଭିରାମର ଠିକଣା, ଶ୍ରୀ ସତ୍ୟନାରାୟଣ କରନ୍ତି ନାମ।
ଯେ ପ୍ରଭୁ ଆନନ୍ଦମୟ ନିରାଶ୍ରୟର ଆଶ୍ରୟ, ଏ ଜୀବନ ପରା ତାଙ୍କ ଅଂଶ ରେ ମାନସ, କି ଚିନ୍ତା କରୁ ନିଶିବାସ। ସେ ଆନନ୍ଦମୟ ପ୍ରଭୁଙ୍କର ଆନନ୍ଦକୁ ଲୁଟିବା ପାଇଁ, ଆନନ୍ଦକୁ ସାଉଁଟିବା ପାଇଁ, ଆନନ୍ଦକୁ ପ୍ରାପ୍ତ କରିବା ପାଇଁ ଏଇ ଯେଉଁ ଉତ୍ସବ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କର 117ତମ ଜନ୍ମ ଉତ୍ସବ ପାଳନ କରାଯାଇଛି। ବହୁ ଆଡ଼ମ୍ବର ସହ, ବହୁ ଆନନ୍ଦର ସହ ଶାନ୍ତି ଆନନ୍ଦାଂଶ କ୍ରମ ତାକୁ ପାଳନ କରିଛି। ଜାନୁଆରୀ ମାସ 22, 23, 24 ଦୀର୍ଘ 3 ଦିନ ଧରି ମଞ୍ଚର କାର୍ଯ୍ୟକ୍ରମ ଚାଲିଛି। 22 ତାରିଖ ସନ୍ଧ୍ୟାରେ ସମ୍ମିଳନୀ ମଣ୍ଡପ ଉଦ୍ଘାଟନ ହୋଇଥିଲା। ଓଡ଼ିଶା ତଥା ଓଡ଼ିଶା ବାହାର ଅନ୍ୟାନ୍ୟ ସାଧୁସନ୍ଥ ତଥା ବୃନ୍ଦାବନରୁ ମଧ୍ୟ ସାଧୁସନ୍ଥ ଆସିଥିଲେ ରେମଣ ରେତିରୁ, ଏବଂ ଓଡ଼ିଶାର ସ୍ୱାମୀ ପ୍ରଜ୍ଞାନାନନ୍ଦ ପରମହଂସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭାଗବତ ଆଶ୍ରମ ପୁରୀରୁ ଅଚ୍ୟୁତାନନ୍ଦ ଦାସ ମହାରାଜ ମଧ୍ୟ ଯୋଗ ଦେଇଥିଲେ। ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ବେଦାଚାର୍ଯ୍ୟ ସେ ମଧ୍ୟ ଆସି ପ୍ରଭୁଙ୍କ କୃପାକୁ ପାଥେୟ କରି ପ୍ରଭୁଙ୍କର କଥା ଗାଥାକୁ ରଖିଥିଲେ। ଏଇ ଯେଉଁ ଆନନ୍ଦକୁ ସାଉଁଟିବା ପାଇଁ, ଆନନ୍ଦକୁ ଆଉ ଟିକେ ଉତ୍ସବ ମୁଖର କରିବା ପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରୁ ଅନେକ ନରନାରୀ, ଅଗଣିତ ନରନାରୀ ପ୍ରଭୁଙ୍କ କୃପାକୁ ପାଇବା ପାଇଁ ଛୁଟି ଆସିଛନ୍ତି। ସମସ୍ତେ ଆନନ୍ଦକୁ ଲୁଟୁଛନ୍ତି। କାହିଁକି? ମୁଁ ପ୍ରଥମରୁ କହିଛି ଯେ ଆନନ୍ଦ ସିନ୍ଧୁ ସୁଖ ରାଶି ସି କର ତେ ତ୍ରୟୀ ଲୋକ ସୁପାସି। ଏ ତ୍ରିତାପ ଜଳରୁ ଉଦ୍ଧାର ପାଇବାକୁ ହେଲେ ସେ ଗୁରୁ ପରମବ୍ରହ୍ମ ସତ୍ୟନାରାୟଣଙ୍କର ଆନନ୍ଦ ସ୍ୱରୂପକୁ ଦର୍ଶନ କଲେ ସମସ୍ତ ଦୁଃଖ, ସମସ୍ତ ଯାତନା, ସମସ୍ତ କ୍ଲେଶ ଦୂରୀଭୂତ ହୋଇ ପ୍ରଭୁଙ୍କର ସେ ଆନନ୍ଦକୁ ପ୍ରାପ୍ତ ହେବ ଏବଂ ଆନନ୍ଦମୟ ନିଜେ ମଧ୍ୟ ହୋଇଯିବ। କାରଣ ଏ ଆନନ୍ଦରୁ ଆସିଛି, ଏ ମଧ୍ୟ ଆନନ୍ଦର ଅଂଶ ବିଶେଷ।
କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ, ହୃଷ୍ଟ ହୋଇବେ ବ୍ରହ୍ମରାଶି, ହୃଷ୍ଟ ହୋଇବେ ବ୍ରହ୍ମରାଶି। କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ।
ଯେତେବେଳେ ଧର୍ମ ଗ୍ଲାନି ଦେଖାଯାଏ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମନ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଠାକୁର ଯେତେବେଳେ ଧରାରେ ଧର୍ମର ଗ୍ଲାନି ଦେଖାଯାଇଥାଏ, ସେତେବେଳେ ଧରା ଅବତରଣ ହୁଅନ୍ତି, ଧର୍ମ ଅବତାର, ଯୋଗା ଅବତାର। ଠାକୁର ସେଭଳି ଭାବରେ କଳି କଳିମନୁଷ୍ୟ ନାଶନ 31ତମ ଅବତାର ଧରାରେ ଅବତୀର୍ଣ୍ଣ ହୋଇ ହଂସ ଅବତାର ରୂପରେ ଶରୀର ଭିତରେ ଥିବା ଜୀବ ପରମାତ୍ମାକୁ ଏକ କରି ପବିତ୍ର ଈଶ୍ୱର ମନ୍ଦିର ରାଧାକୃଷ୍ଣ ଖେଳୁଛନ୍ତି ଭକ୍ତଙ୍କୁ ଗୋଚର। ଏହି ଈଶ୍ୱର ମନ୍ଦିର ଭିତରେ ଭଗବାନ ଅଛନ୍ତି, ଯେଉଁ ଭଗବାନଙ୍କୁ ମନ୍ଦିର ମଠରେ ମିଳିବା ସମ୍ଭବପର ନୁହଁ ଏତେ ସହଜରେ, କିନ୍ତୁ ଶ୍ୱାସ ପ୍ରଶ୍ୱାସ ଭିତରେ ଭଗବାନଙ୍କୁ ପାଇପାରିବା, ଏହି ପ୍ରାଣ ପବନ ଭିତରେ ଭଗବାନଙ୍କୁ ପାଇପାରିବା ପାଇଁ ପ୍ରେମ ଭକ୍ତି, ଅଜପା ସାଧନ, ଏକାକ୍ଷର ମନ୍ତ୍ର, ଏହି ସୂତ୍ରରେ ଭକ୍ତମାନଙ୍କୁ ବୁଝେଇ ଠାକୁର ଜଗତଗୁରୁ ନାମରେ ପରିବ୍ୟାପ୍ତ ହୋଇଛନ୍ତି, ଯାହାଙ୍କ ଜନ୍ମ ଉତ୍ସବ ଆଜି ଏହି କରମଳା ଶାନ୍ତିଆନନ୍ଦ ଆଶ୍ରମ ପାଳନ କରାଯାଉଛି।
ନୈବେଦ୍ୟେ ତୁଳସୀ ଦିଅ, ଭୁଞ୍ଜିବେ କାଳିଆ ଦିଅ, ମନ୍ତ୍ରରେ ସେ ନାହାନ୍ତି ରସିରେ। କହେ ଅଭିରାମ ବାଇ, ତୁଳସୀ ମୋ ପ୍ରାଣ ସହି, ଅନ୍ତର ନୁହଁ କୃଷ୍ଣ କେଶୀରେ। ପୃଷ୍ଟ ହୋଇବେ ବ୍ରହ୍ମରାଶି, ପୃଷ୍ଟ ହୋଇବେ ବ୍ରହ୍ମରାଶି। କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ।
ଠାକୁରେ ହେଉଛନ୍ତି ମୋର ଜୀବନର ସର୍ବସ୍ୱ। ଠାକୁରଙ୍କୁ ପାଇଲା ପରେ ଏ ଜୀବନର ସବୁକିଛି ମୋତେ ମିଳିଯାଇଛି। ଆମେମାନେ ସମସ୍ତେ ଆଜି ଏଠି ଏକତ୍ରିତ ହେଇଛୁ। ଆଜି ହେଉଛି ଜଗତଗୁରୁ ଠାକୁର କରମଳାଚନ୍ଦ୍ର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ, ଯିଏକି କଳିଯୁଗରେ ସ୍ଥୂଳ ଶରୀରରେ ଦ୍ୱିତୀୟ ଅବତାର ନେଇ ଜନ୍ମ ନେଇଥିଲେ। 1904 ମସିହା ଜାନୁଆରୀ 18 ତାରିଖ ତ୍ରିବେଣୀ ଅମାବାସ୍ୟାରେ ପ୍ରଭୁ ମୋର ଜନ୍ମ ନେଇଥିଲେ। ଆଜି ହେଉଛି ମୋ ପ୍ରଭୁଙ୍କର ଜନ୍ମଦିନ। ଦୁଃଖୀ ଧନ ନୀଳମଣି ମୋର କଳାମାଣିକ, ଠାକୁର ଅଭିନ୍ନ ସୁନ୍ଦର ମୋ ବିନୋରୀ ଧନ, ଯାହାର ଲୀଳାରେ, ଯାହାର ଜନ୍ମଦିନରେ ଆଜି ଲକ୍ଷାଧିକ ଭକ୍ତ ସମନ୍ୱୟ ହେଇଛନ୍ତି। ଗୋଟିଏ କଥା, ବର୍ତ୍ତମାନ ସମସ୍ତେ ଏକାକାର ହେଇଯାଇଛନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ହିଂସା ଦ୍ୱେଷ କପଟ ଛନ୍ଦ ସବୁକୁ ବର୍ଜନ କରି ସମସ୍ତେ ମୈତ୍ରୀ ଭାବରେ ପରସ୍ପରକୁ ବାନ୍ଧି ଦେଇଛନ୍ତି। ଠାକୁରେ ମୋର ଆସିଥିଲେ ପ୍ରେମ ରାଜ୍ୟ ସ୍ଥାପନ କରିବା ପାଇଁ, ପରସ୍ପର ଭିତରେ ମୈତ୍ରୀ ଭାବ ସୃଷ୍ଟି କରିବା ପାଇଁ। ଏଠି ହିଂସା ନାହିଁ, କପଟ ନାହିଁ, ଛନ୍ଦ ନାହିଁ। ଏଠି ସମସ୍ତେ ହେଉଛୁ ଆମେ ଏକ। କାହିଁକି ଏଠିକି ଆସିଛନ୍ତି ସମସ୍ତେ? ନା ଏ ଜୀବ ସବୁବେଳେ ମାୟାରେ ବିଜଡ଼ିତ, ପରମାତ୍ମା ପରମ ପୁରୁଷଙ୍କର ସାନ୍ନିଧ୍ୟ ସେ ଲାଭ କରିପାରୁନି। ତେଣୁ ଏଠିକି ଆସିଲା ପରେ ସମସ୍ତଙ୍କ ହୃଦୟରେ ଆଧ୍ୟାତ୍ମିକ ଚିନ୍ତା ଚେତନା ଜାଗୃତି ହେବ, ସମସ୍ତେ ଈଶ୍ୱର ମାର୍ଗୀ ହେବେ ଏବଂ ହୃଦୟ ଭିତରେ ଯେଉଁ ଗ୍ଲାନି, ଯେଉଁ ମାୟା ମୋହ ରହିଛି, ହୁଏତ କିଛି ଅଂଶରେ ସେ ଦୂର ହେବ ଏବଂ ଶେଷରେ ମୋ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ।
ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଅପୂର୍ବ ଅନୁଭବ ଆପଣମାନେ କରୁଛନ୍ତି। ଆମେମାନେ ମଧ୍ୟ ଆପଣମାନଙ୍କ ସହିତ କରୁଛୁ ଏକ ଅପୂର୍ବ ଚିରଞ୍ଜୀବୀ ଅନୁଭବ, ଯେଉଁ ଅନୁଭବ ଶାସ୍ତ୍ରରେ ଲେଖା ନାହିଁ। କାରଣ ଆମେମାନେ ଚିନ୍ତା କରୁ ଯଦି ଆମର ଗୁରୁଦେବ ବିଲିକିରି, ଗୁରୁଦେବ ଗୋଟିଏ ମନୁଷ୍ୟ ନୁହେଁ କି ମନୁଷ୍ୟ ଗୋଟିଏ ଗୁରୁ ନୁହେଁ। ଆଉ ମନୁଷ୍ୟ ଭିତରେ ଗୁରୁ ଅନ୍ୟ ପ୍ରକାର ଅଦ୍ଭୁତ ରୂପରେ କର୍ମ କରିଥାନ୍ତି, ଯାହାକୁ 18 ଅଧ୍ୟାୟ ଗୀତା ସରିଗଲା, ତଥାପି ଅର୍ଜୁନ ବୁଝିପାରୁନାହାନ୍ତି, ପଚାରୁଛନ୍ତି, ହେ ମଣିମା, କିଂ କର୍ମ କିମ କର୍ମିତି କବୟପତ୍ର ମୋହିତା, କି କର୍ମ କିଭଳି ଭାବରେ ମୁଁ କଲେ ଆପଣ ସନ୍ତୁଷ୍ଟ ହେବେ ସେଇଟା କୁହନ୍ତୁ। ସୁନ୍ଦର ଭାବେ ଆମର ଗୁରୁଦେବ ଠାକୁର ଅଭିରାମ ପରମହଂସ କହୁଛନ୍ତି, ରେ ବାପ, ହୃଦୟ ଯେ ବସାଏ ଭକତି ବଳେ, ସର୍ବଦା ମୁଁ ଲମ୍ବିଥାଏ ସେ ଭକ୍ତ ଗଳେ। ଯଦି ତୋ ହୃଦୟ ଭିତରେ ଭକ୍ତି ଟିକେ ଅଛି, ତେବେ ସଦାସର୍ବଦା ମୁଁ ତୋ ପାଖରେ ଥାଏ। ଯଦି ଭକ୍ତି ନାହିଁ, ମୁଁ ତୋ ପାଖରେ ସଦାସର୍ବଦା ନଥାଏ। କାରଣ ଗୁରୁ ଆଉ ଶିଷ୍ୟ ପରମ୍ପରା, ଜଳ ଆଉ ଶୋଷ କରୁଥିବା ବ୍ୟକ୍ତିର ଯେଉଁ ପରମ୍ପରା, ସ୍ତ୍ରୀ ଆଉ ସ୍ୱାମୀର ଯେଉଁ ପରମ୍ପରା, ଶିଷ୍ୟ ଗୁରୁ ପରମ୍ପରା ସହିତ ଜୀବ ଆଉ ପରମର ପରମ୍ପରା ଠିକ୍ ସେଇଭଳିଆ। ଖରାରେ ଉଦୁଉଦିଆ ଖରାରେ ପଳେଇ ଆସୁଥିବା ଜୀବ ଯେତେବେଳେ ଗୋଟିଏ ଗଛ ତଳେ ବସି ପଡ଼େ, ତାର ଯେଉଁ ଆନନ୍ଦ ଅଦ୍ଭୁତ ଅପୂର୍ବ। ବ୍ରହ୍ମାଣ୍ଡ ରୂପକ ପଞ୍ଜୁରୀ ଭିତରେ ଜୀବ ରୂପକ ଶୁକପକ୍ଷୀ ଯେତେବେଳେ ହାହାକାର ଚିତ୍କାର କରୁଥାଏ, ଏକମାତ୍ର ଗୁରୁ ହିଁ ତାକୁ ମୁକ୍ତି କରିଥାନ୍ତି, ଅନ୍ୟ କେହି ନାହିଁ। ଯସ୍ୟ ପ୍ରସାଦ ଭଗବତ ପ୍ରସାଦ, ଯେଉଁ ପ୍ରସାଦ ଭଗବାନଙ୍କ ନିକଟରେ ସମର୍ପଣ ହୋଇଥାଏ, କାହା ପାଇଁ ନା ଗୁରୁଙ୍କ ପାଇଁ। ବର୍ତ୍ତମାନ ଯେଉଁ ଆମର କାର୍ଯ୍ୟକ୍ରମ ସରିଗଲା ଜଳାଭିଷେକ, ଯେଉଁ ଅଭିଷେକରେ କହୁଛନ୍ତି ଶାସ୍ତ୍ରରେ ସହସ୍ର ଶିଷ୍ୟ ସହସ୍ରାକ୍ଷ, ସୁନ୍ଦର ଭାବରେ କହୁଛନ୍ତି, ବେଦ ଉଚ୍ଚାରଣ କରୁଛନ୍ତି, ହେ ମଣିମା, ତମର ଗୋଟିଏ ପାଦ ମୁଁ ଦେଖୁଥିଲି, ହେଲେ ବର୍ତ୍ତମାନ ସହସ୍ର ପାଦ ଦେଖୁଛି। ତମର ଗୋଟିଏ ମୁଖ ଦେଖିଥିଲି, ହେଲେ ବର୍ତ୍ତମାନ ସହସ୍ର ମୁଖ ମୁଁ ଦେଖୁଛି। ଇଏ କ'ଣ? ଏ ସୃଷ୍ଟି କ'ଣ? ନା ଅହମେବ ସମେବାଗ୍ରେ ନାନ୍ୟତ ଯଦ ସଦସତ ପରମ। ମୁଁ ଯେତେବେଳେ ନଥିଲି ଏ ସୃଷ୍ଟି ଥିଲା। ଏ ସୃଷ୍ଟି ଯେତେବେଳେ ନଥିଲା ସେତେବେଳେ ଗୋଟିଏ ନାଦ ଥିଲା, ଆଉ ନାଦ ଯେତେବେଳେ ନଥିଲା ବ୍ରହ୍ମ ଥିଲା, ବ୍ରହ୍ମ ଯେତେବେଳେ ନଥିଲା ବିନ୍ଦୁ ଥିଲା, ବିନ୍ଦୁ ଯେତେବେଳେ ନଥିଲା କେହି ନଥିଲେ, ଗୋଟିଏ ଶବ୍ଦ ଥିଲା। ସେ ଶବ୍ଦର ନାମ କ'ଣ ନା ଅଣାକ୍ଷର।
ମୁଁ କି ତୁମ୍ଭର ନୋହଇ, ମୁଁ କି ତୁମ୍ଭର ନୋହଇ, ମୋର ଠାରେ ଯଦି କୃପା ନ କରିବ, ମୋର ଠାରେ ଯଦି କୃପା ନ କରିବ, ଶରୀର ରଖିବି ନାହିଁ। ମନମୋହନ ହେ, ମୁଁ କି ତୁମ୍ଭର ନୋହଇ, ମୁଁ କି ତୁମ୍ଭର ନୋହଇ, ମୁଁ କି ତୁମ୍ଭର ନୋହଇ, ମୁଁ କି ତୁମ୍ଭର ନୋହଇ।
ଆଜି ଯେଉଁ ଜନ୍ମ ଉତ୍ସବ ଦେଖୁଛ, ଦୂର ଦୂରାନ୍ତରୁ ଅଗଣିତ ଭକ୍ତମାନେ ଆସି ଏଇ ଯେଉଁ ଆଜି ରାସ୍ତାରେ ଗାଡ଼ି ମଟର ପଳେଇ ଆସୁଛି, ସେତେବେଳେ ଗାଡ଼ି ମଟର ନଥିଲା। ଲୋକମାନେ ପୁରୀରୁ ଚାଲିକିରି ଆସୁଥିଲେ, ଏଣେ ଭୂଷଣପୁର, ପିପିଲିରୁ, ଡେଲାଙ୍ଗରୁ ଚାଲି ଚାଲି ଭକ୍ତମାନେ ଆସୁଥିଲେ। କେଉଁ କେଉଁ ବି ଡଙ୍ଗା ମାଧ୍ୟମରେ ଆସିଛନ୍ତି, ଆସନ୍ତି, 2 ଦିନ 4 ଦିନ ରହିକିରି ଯାଆନ୍ତି। ସେମାନେ ଶିଷ୍ୟ ହେବା ପାଇଁ ମଧ୍ୟ କହନ୍ତି, ଗୁରୁ ଆଶ୍ରିତ ହେବା ପାଇଁ। ଠାକୁରେ କାହାରି ରୂପ, ଯୌବନ, ଧନ ସମ୍ପତ୍ତିକି ଦେଖୁନଥିଲେ। ସେ ଦେଖୁଥିଲେ ଏଇ ଜୀବଟି ଏଇ ଧରାଧାମରେ ଜନ୍ମ ହେଇଛି, କେତେ ବର୍ଷ ଧରି କେତେ ଜନ୍ମ ଗଲାଣି ଏବଂ ୟା ସଂସ୍କାର କ'ଣ। ସେ ସଂସ୍କାର ଅନୁସାରେ ଶିଷ୍ୟ ବି କରୁଥିଲେ। କାହାକୁ କାହାକୁ ମଧ୍ୟ 10-15 ଥର ଫେରେଇ ଦେଇଛନ୍ତି, ଏଥର ନୁହେଁ ଆଉ ଥରକୁ ଆସ, ନହେଲେ ତୁମ ଗୁରୁ ମୁଁ ନୁହେଁ, ସେ ଅମୁକ ସ୍ଥାନରେ ଅଛି, ହିମାଳୟରେ ବା ଅନ୍ୟ କୌଣସି ଗୁମ୍ଫାରେ, କେଉଁ ସାଧୁ କେଉଁ ସଂସ୍ଥାରେ ସେ ଗୁରୁ ଆଶ୍ରିତ ହୋଇଛନ୍ତି, ତାକୁ ଜନ୍ମ ଜନ୍ମ ଗୁରୁଙ୍କ ପାଖକୁ ବି ପଠାଇ ଦେଉଥିଲେ। ଆଉ ସେ ମଧ୍ୟ କହନ୍ତି, ଏ ଯେତେ ଅନୁଷ୍ଠାନ ପୃଥିବୀରେ ଅଛି, ଯେତେ ଧର୍ମ, ଯେତେ ନାମ, ଏସବୁ ହେଉଛି ମୋର, ମୋର ସେ ସମସ୍ତେ, ମୁଁ ବି ତାଙ୍କର। କାହାକୁ ସେ ପର ଦେଖନ୍ତିନି କି କୌଣସି ଧର୍ମ ପ୍ରତି ଈର୍ଷା ଦ୍ୱେଷ ରଖନ୍ତିନି।
117ତମ ଜୟନ୍ତୀ ଅବସରରେ ଠାକୁରଙ୍କର ବିଭିନ୍ନ କାର୍ଯ୍ୟକ୍ରମମାନ ଏଠାରେ ଅନୁଷ୍ଠିତ ହେଉଅଛି। ଜଗତଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବ ଗୁରୁ ପରମ୍ପରାରେ ଜନ୍ମଗ୍ରହଣ କରିଛନ୍ତି। ଭାରତ ତଥା ଏହି ଉତ୍କଳ ଭୂଖଣ୍ଡରେ 31ତମ ଅବତାର ସ୍ୱରୂପରେ ପ୍ରଭୁ ଅବତୀର୍ଣ୍ଣ ହୋଇଥିଲେ। ଗୁରୁମାନଙ୍କ ଭିତରେ ଅନେକ ଗୁରୁ ସଦ୍ଗୁରୁ ମଧ୍ୟ ଏ ସଂସାରକୁ ଆସିଛନ୍ତି। ତେଣୁ ଠାକୁର ଅଭିରାମ ପରମହଂସ ଦେବ ଏପରି ଏକ ସଦ୍ଗୁରୁ ଯାହାର ତୁଳନା ଅତୁଳନୀୟ ଅଟେ। କାହିଁକି ନା ଯେଉଁ ପରାତ୍ପର ପରମେଶ୍ୱର ସଚିଦାନନ୍ଦ ଘନ ବିଗ୍ରହ ଜଗନ୍ନାଥ ସ୍ୱାମୀ ସର୍ବତ୍ର ଜୀବଜଗତରେ ପରିପୂର୍ଣ୍ଣ ହୋଇ ଅଛନ୍ତି, ତାଙ୍କର ଦିବ୍ୟ ସତ୍ତାକୁ ପ୍ରକାଶ କରିବା ପାଇଁ ଠାକୁର ଅଭିରାମ ପରମହଂସ ଦେବ ନିଜେ ଧରା ଅବତରଣ କରିଛନ୍ତି। ଆମନିମାନଙ୍କ ଜନକଲ୍ୟାଣ ଉଦ୍ଦେଶ୍ୟରେ 56 କୋଟି ଜୀବର ଉଦ୍ଧାର ପାଇଁ ପ୍ରଭୁ ଏ କଳେବର ଧାରଣ କରିଥିଲେ।
ଘନ ସୁନ୍ଦର ବରନ ଶ୍ୟାମ।
ଠାକୁରଙ୍କର ଅପାର କରୁଣା, ଆଜି ମୁଁ ବହୁତ ଅନୁପ୍ରାଣିତ ହେଇଛି ତାଙ୍କ କରୁଣାରେ। ଆଉ ତାକୁ ଚିହ୍ନିଛି ଯିଏ ପାଇଛି ସିଏ, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ତାଙ୍କୁ ପାଇବାକୁ ଲଗା ହେଲେ ତାକୁ ଚିହ୍ନିବାକୁ ପଡ଼ିବ। ଠାକୁରେ ମୋର ଗୋଟେ ସ୍ମୃତି କହୁଛି। ମୁଁ ଦିନେ ମେଡ଼ିକାଲ, ମୋର ମ୍ୟାଲେରିଆ, ବ୍ରେନ୍ ମ୍ୟାଲେରିଆ ହେଇଯାଇଥିଲା। ମୁଁ କଟକ ମେଡ଼ିକାଲରେ ଚିକିତ୍ସିତ ଥିଲି। ସେ ସମୟରେ ମୁଁ ରାତିରେ ଶୋଇଛି, ସାଲାଇନ୍ ଲାଗିଛି। ନିଜେ ସ୍ୱୟଂ ଠାକୁରେ ମୋ ପାଖକୁ ଯାଇଛନ୍ତି ଏବଂ ଝାଡ଼ି ଦେଇଛନ୍ତି। ତାଙ୍କ ସାଙ୍ଗରେ ବାବା ଶ୍ୟାମାନନ୍ଦ ଦାସ ମଧ୍ୟ ଅଛନ୍ତି। ସେ ମୋ ଝାଡ଼ି ଦେଲା ପରେ ମୁଁ ସକାଳୁ ପୁରା ସୁସ୍ଥ ହେଇଯାଇଛି। ମୁଁ ତାକୁ ଭୁଲି ପାରିବି ନାହିଁ।
ମୁହି ଯହିଁ ସର୍ବ ତୁହି, ମୁନା ମୁନା କହେ ଅଭିରାମ ବାଇ, ମୁନା ମୁନା କହେ ଅଭିରାମ ବାଇ, ଘନ ସୁନ୍ଦର ବରନ ଶ୍ୟାମ, ଘନ ସୁନ୍ଦର ବରନ ଶ୍ୟାମ। କେକି ପୁଚ୍ଛକ ମଣ୍ଡନ ଅଭିରାମ।
ରାଧା ମାର ଇଚ୍ଛା ଥିଲା ଯେ ତାଙ୍କ ପୁଅ ଅଭିରାମ ବାହା ହୁଅନ୍ତୁ, ଘର ସଂସାର କରନ୍ତୁ। କିନ୍ତୁ ଠାକୁରଙ୍କ ଉଦ୍ଦେଶ୍ୟ ଅଲଗା ଥିଲା। ସେ ତାଙ୍କ ମାଆକୁ ବୁଝେଇଥିଲେ, ମା, ତୁ ଦିନେ ଅଧେ ଚାହୁଁଛୁ ମୁଁ ଦାଣ୍ଡରେ ବାଜା ବାଜୁ ନା ସବୁ ବର୍ଷ ପରି ବାଜା ବାଜିବ? ସିଏ ସେଇ ଅନୁସାରେ ଏଇ ଶାନ୍ତି ଆନନ୍ଦ ସମୟରେ କ୍ରୀଡ଼ା ଖେଳା ଲଗେଇଲେ। ଆଜି ଠାକୁରଙ୍କ ମା ନାହାନ୍ତି, ଠାକୁର ବି ନାହାନ୍ତି, କିନ୍ତୁ ମାଆଙ୍କ ନିର୍ଦ୍ଦେଶ ଅନୁସାରେ ସବୁ ବର୍ଷ ଏଇଠୁ କ୍ଷୀରି, କାକରା ପିଠା ଏଠୁ ଭୋଗ ହୁଏ, ଯାଏ, ଭୋଗ ଯାଏ, ବଣ୍ଟା ହୁଏ।
ଯାହା କରାଅ କରଇ ସିନା ମୁହି, ଯାହା କରାଅ କରଇ ସିନା ମୁହି, ଘନ ସୁନ୍ଦର ବରନ ଶ୍ୟାମ।
ମୁଁ ଠାକୁରଙ୍କ ବଂଶଧର। ଅଭିରାମ ବାବା ଯେତେବେଳେ ଜନ୍ମ ହେଲେ, କୁଆଁ ତାରା ପଡ଼ିଲା, ତ୍ରିବେଣୀ ମାସ ଦିନ ଜନ୍ମ ହେଇଥିଲେ। ତାଙ୍କ ମାମୁଁ ଘର ହେଉଛି ଶାସନ ଦାମୋଦରପୁର, ରାଧା ମା ବାପଘର। ଆଉ ସିଏ ତାଙ୍କର ହେଇଥିଲେ, ଆଗ ଜନ୍ମ ହେଇଥିଲେ ଲୋକନାଥ, ସୋମନାଥ। ଏ ପୁଅ ଯେତେବେଳେ ଜନ୍ମ ହେଲେ, ଗର୍ଭରେ ଥିଲେ, ତାଙ୍କ ମା ପ୍ରୟାଗ ବ୍ରତ ପାଳନ କରିଥିଲେ।
ଠାକୁର ଜନ୍ମ ହେଲେ 13 ମାସରେ। 13 ମାସରେ ଜନ୍ମ ହେଲା ଟାଇମ୍ରେ କୁଆଁ ତାରା ପଡ଼ିଲା। ତାପରେ ବହୁତ ହେଲା। ଯେତେବେଳେ 5 ବର୍ଷ ହେଇଗଲା, ଠାକୁର ଭାରି ଦୁଷ୍ଟାମି କଲେ। ଏଇ ରେବି ଗୁଡ଼ିଆଣି ଥିଲା, ମୁଢ଼ି ଭାଜିକି ଥୋଇଥିଲା, ସିଏ ଯାଇ ଖାଇଦେଇ ବୁଣା ମିଛା କରିଦିଅନ୍ତି। ତାପରେ ସିଏ ରେବି ଗୁଡ଼ିଆଣି ଜାଣିପାରେନି, ଆସିକିରି ତାଙ୍କ ବଡ଼ ଭାଇଙ୍କି କହିଲେ, ଆମ ଶ୍ୱଶୁର ଯିଏ ତାଙ୍କୁ କହିଲେ, ଆଉ ମୁଢ଼ି ଖାଇଲେ ବିନେରି ବୁଣା ମିଛା କରିଦେଲା। ସେ ସେଇଠି ଯେତେବେଳେ ପାଆନ୍ତି ପଇସା ତାଙ୍କ ମୁଠେ ଦେଇଦିଅନ୍ତି।
କେତେ ଡାକିବି, କେତେ ଡାକିବି କାହ୍ନୁ କାହ୍ନୁ ବୋଲି, ନାବେ ବସାଇ ଦେଲ ମତେ ପେଲି। କେତେ ଡାକିବି କାହ୍ନୁ କାହ୍ନୁ ବୋଲି, ନାବେ ବସାଇ ଦେଲ ମତେ ପେଲି, ନାବେ ବସାଇ ଦେଲ ମତେ ପେଲି।
ମୁଁ ଯେତେବେଳେ ଆସିଲି ଏଠିକି, ମୁଁ ଦେଖିବାକୁ ଆସିଥିଲି। ଆଉ ଏଠି 7 ଦିନ ନ ଖାଇକିରି ଖାଲି ଉପାସରେ ରହିଛି। 7 ଦିନ ଯେଉଁଦିନ ହେଇଗଲା, ଠାକୁର ମୋ ଛାତ ଉପରେ ବସିଥିଲେ। ମୁଁ ପଦାରେ ବସି ଠାକୁରଙ୍କୁ ଅନେଇକିରି କାନ୍ଦୁଛି। ଆଉ ଠାକୁର ଗୋଟିଏ ସାଧୁଙ୍କୁ ପଠେଇଲେ, କହିଲେ ସେ ପିଲାଟିକି ଡାକି ଆଣ। ଆଉ ଠାକୁର ପାଖକୁ ମୁଁ ଯେତେବେଳେ ଗଲି ଆଉ ପହଞ୍ଚିଲି, ଆଉ ଠାକୁର ଟିକେ ହାତ ମାରିଦେଲେ, ମୁଁ ଆଉ କିଛି ଆଉ ଖାଲି କାନ୍ଦିବା ଛଡ଼ା ଆଉ କିଛି କହିପାରିଲିନି। ସେଇଠୁ ଠାକୁର ହାତ ମାରିକି ସହି କଲେ, କହିଲେ ହଉ ସହିଦର। ଆଉ ଜଣେ ବାବାଜୀକି କହିଲେ ଯାହା ଯାହା ଦରକାର ସବୁ ମୋତେ ସନ୍ଧ୍ୟାବେଳକୁ ଦେବୁ। ଆଉ ସିଏ ତାଙ୍କର ବାବାଜୀ ପୋଷାକ ଯାହା ଆଉ ସେଇଟା ଦେଲେ। ଆଉ ଠାକୁର ଦେଇ ସାରିଲା ବଦରେ ଯାହା କହିବାର କଥା କହିଲେ। କହିଲେ ଆଉ ମୁଁ ନ କହିବା ଯାକେ ତମେ କେଉଁଠିକି ଯିବନି।
ଏ କଳିଯୁଗର କରାଳ ଗତିରେ ମନୁଷ୍ୟ ଯେତେବେଳେ ଦିଗହରା ହୋଇ ବସେ, ଧର୍ମର ଗ୍ଲାନି ଘଟିଥିଲା, ବ୍ରିଟିଶ ଶାସନ ଚାଲିଥିଲା, ସେହି ସମୟରେ ଅନ୍ୟାୟ ଘୋର କରାଳ ରୂପ ଧାରଣ କରିଥିବା ଅବସ୍ଥାରେ ଠାକୁର ଅଭିରାମ ପରମହଂସ ଦେବ ଏ ମନୁଷ୍ୟମାନଙ୍କୁ କେମିତି ଭଗବତମୁଖୀ କରାଇବେ ଏବଂ ଶାନ୍ତି ଲାଭ କରିବା ଯେଉଁ ସାଧନ, ଅତି ସହଜ ସାଧନ। କଳିଯୁଗରେ ଯେତେ ଗୁରୁ ଆସନ୍ତି କଠୋର କଠୋର ସାଧନ କହିଛନ୍ତି, ମନ୍ତ୍ର ଜପିବାକୁ ହେବ, ଧ୍ୟାନ କରିବାକୁ ପଡ଼ିବ। କିନ୍ତୁ ଠାକୁର ଏ କରମାଳାରେ ରହି କିପରି କର୍ମକ୍ଷେତ୍ରରେ ଥାଇ ମଧ୍ୟ ଭଗବାନଙ୍କୁ ଅତି ସହଜରେ ଲାଭ କରି ହେବ, ସେଇ ଯେଉଁ ସହଜ ସାଧନ ମାର୍ଗ ଠାକୁର ବତେଇ ଦେଇ ଯାଇଛନ୍ତି। ଆଉ ଠାକୁରଙ୍କର ମୁଖ୍ୟ ହେଉଛି ବ୍ରହ୍ମ ଏକାକ୍ଷର ମନ୍ତ୍ର, ଅଜପା ସାଧନ ଏବଂ ସମର୍ପଣ ସୂତ୍ର। ଯାହା ଭଗବାନ ଗୀତାରେ ସମର୍ପଣ କଥା କହିଥିଲେ, କେମିତି ସମର୍ପଣ କରାଯିବ ସେଇ ତରିକାଟି ଠାକୁର ଅଭିରାମ ପରମହଂସ ଦେବ ଯେଉଁ କୌଶଳ ଯେଉଁ କୁହାଯାଇଛି ଭଗବାନ ଗୀତାରେ କହିଲେ ଯୋଗ କର୍ମସୁ କୌଶଳମ, କର୍ମ ଭିତରେ କେମିତି ନାମ ଜପି ହେବ, କେଉଁଠି କେମିତି ଏକ ସମୟରେ ସବୁକିଛି କରି ଭଗବାନଙ୍କ ଉପରେ ଧ୍ୟାନ କରିପାରୁଥିଲା। ଏକରେ ଚୂଡ଼ା ଖରଡ଼ୁଛି, ପାଗକୁ ଦେଖୁଛି ଏବଂ ବିକ୍ରି କରୁଛି, ପଇସା ରଖୁଛି, ଛୁଆକୁ କୋଳରେ ସ୍ତନ୍ୟପାନ ଦେଉଛି ଏବଂ ଢିଙ୍କି ପାହାଡ଼କୁ ସାବଧାନ ହେଇକି ଏତେ କାମ ଜଣେ କରିକି ଭଗବାନଙ୍କୁ ଧ୍ୟାନ କରୁଛି। ସେ ଯେଉଁ ସୂତ୍ର କର୍ମ ଭିତରେ ଭଗବାନଙ୍କୁ ଯୋଡ଼ିବା ଏବଂ ସଂସାର ଭିତରେ ଥାଇ ଭଗବାନ ନାମ ସହିତ ଆମେ କେମିତି ସମ୍ପର୍କ ରଖିପାରିବା, ଆମକୁ କେବଳ ଚୈତନ୍ୟ ଟିକକ କେମିତି ଉଦୟ ହେବ, ସେଇ ସୁପ୍ତ ଚେତନା ଟିକକ ଠାକୁର ସମସ୍ତ ସାଧନର ସାରତତ୍ତ୍ୱ ଏ ଜୀବଜଗତକୁ ପ୍ରଦାନ କରି ଯାଇଥିଲେ। ସେଇ କଥାକୁ ଆଜି ଜନସାଧାରଣ ଭିତରେ ଯେତେବେଳେ ପରିପ୍ରକାଶ ହେଉଛି, ଶହ ଶହ ହଜାର ହଜାର ଭକ୍ତ ଆଜି କରମଳାକୁ ଛୁଟି ଆସୁଛନ୍ତି।
ଜୟ ଭୁଜଙ୍ଗ ମାଳିଆ ହେ ମୋର କାଳିଆ ଯେବେ ମିଳିବ, ଜୟ ଭୁଜଙ୍ଗ ମାଳିଆ ହେ ମୋର କାଳିଆ ଯେବେ ମିଳିବ। ଆହେ କୃତିବାସ ମୋହର ମାନସ, ଆହେ କୃତିବାସ ମୋହର ମାନସ, ସତେ କି ପୂର୍ଣ୍ଣ କରିବ ମୋର କାଳିଆ।
ଆଜି ହେଉଛି ଠାକୁର ଶ୍ରୀ ଅଭିରାମ ପରମହଂସ ଦେବଙ୍କର 117ତମ ଜନ୍ମ ଉତ୍ସବ। ଏହା ଠାକୁରଙ୍କ ପ୍ରକଟ ସମୟରୁ ସାଧୁଗୋଷ୍ଠୀ ବସି ଏହି ଠାକୁରଙ୍କର ଜୟନ୍ତୀ ଉତ୍ସବ ଉଦ୍ଦେଶ୍ୟରେ ଭାଗବତ ସପ୍ତାହ, ଅଷ୍ଟପ୍ରହର ନାମଯଜ୍ଞ ଇତ୍ୟାଦି ସାଂସ୍କୃତିକ କାର୍ଯ୍ୟକ୍ରମ କରି ଜନ୍ମ ଉତ୍ସବକୁ ପାଳନ କରୁଥିଲେ। କିନ୍ତୁ ଏବେ ଏ ଉତ୍ସବ ବହୁ ଭାବରେ ବଢ଼ି ଚାଲିଛି। ଦିନକୁ ଦିନ ହୀରକ ଜୟନ୍ତୀ ଗଲା, ଶତବାର୍ଷିକୀ ଗଲା, ଏହା ପରେ ପରେ ବର୍ତ୍ତମାନ ଲକ୍ଷାଧିକ ଭକ୍ତଙ୍କର ଏଠି ସମାଗମ ହେଉଛି। ତାଙ୍କୁ ଚାହିଁ ସାଧୁଗୋଷ୍ଠୀରେ ବିଚାର କରାଯାଇ ଭକ୍ତମାନଙ୍କର ଆସିବା, ଯିବା, ରହିବା, ଏ ଉତ୍ସବକୁ ସଫଳ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଚାଲିଛି।
ମୋହର କର୍ମକୁ ହେ କୃପା ସାଗର, ମୋହର କର୍ମକୁ ହେ କୃପା ସାଗର, ଶୁଷ୍କ ଯେପରି ନୋହିବ, ମୋର କାଳିଆ ଯେବେ ମିଳିବ। ଜୟ ଭୁଜଙ୍ଗ ମାଳିଆ ହେ, ମୋର କାଳିଆ ଯେବେ ମିଳିବ।
ଆମେ ଯଜ୍ଞରେ ଯଜ୍ଞ ଦାୟିତ୍ୱରେ ଅଛୁ। ଯଜ୍ଞ ଠାକୁରଙ୍କର ଆଗରୁ ଥିଲା, ଯେଉଁଟାକି ଅନ୍ନ ରୋଷେଇ ହୁଏ, ଅନ୍ନ ଯଜ୍ଞ ସେଠି କରାଯାଉଥିଲା। କିନ୍ତୁ ସାଧୁମାନଙ୍କର ନୀତି ନିୟମ ଅନୁଯାୟୀ ଘୃତ ଯଜ୍ଞ, ଅନ୍ନ ଯଜ୍ଞ ସବୁ ଚାଲିଛି। ତେଣୁ ଯଜ୍ଞ ହାରାହାରି 5 ଦିନ ହେଉଛି। ଆଜି ପୂର୍ଣ୍ଣାହୁତି ଯଜ୍ଞର। ପୁରୁଣା ପଣ୍ଡିତ ଯେଉଁମାନେ ଆସୁଥିଲେ ସେମାନେ ବଦଳି ଯାଆନ୍ତି, ନୂଆ ପଣ୍ଡିତ ଆସିଛନ୍ତି ଯାଜପୁରରୁ। ତେଣୁ ଯଜ୍ଞ ଭଲେ ଭଲେ ଚାଲିଛି। ଆଉ
ମୋର କାଳିଆ ଯେବେ ମିଳିବ, ଜୟ ଭୁଜଙ୍ଗ ମାଳିଆ ହେ, ମୋର କାଳିଆ ଯେବେ ମିଳିବ।